ସବାରିରେ ଯାଏ, କନିଆ ପାଲିଙ୍କିରେ ଯାଏ, ହେଲେ ମୋ ସବାରିର ନାଁ କ'ଣ? ୟେସ୍, ମନେ ପଡ଼ିଲା, ମୋ ସବାରିର ନାଁ ଛଖଣ୍ଡ କାଠର କୋକେଇ।
ଆଜ୍ଞା ନମସ୍କାର, ମତେ ଡାକିଥିଲେ?
ହଁ। ଆରେ, ତୋ ନାଁଟା କ'ଣ?
ହଁ, ମୋ ନାଁ ଗପ।
ଗପ।
ଆଉ ଆପଣ ଯୋଉ ଝିଅକୁ ବାହା ହେବେ, ମୁଁ ପାଇଥିବା ଝିଅ, ତା ନାଁ ହେଉଛି କାହାଣୀ।
ହଁ, ଗପ। ଆରେ ଗପ, କଥା କ'ଣ କି, ସମୟ ଗଡ଼ିଗଲାଣି, କେହି କୁଆଡ଼େ ଦେଖାଯାଉନାହାନ୍ତି, ଗେଷ୍ଟ ମାନେ ବି ଆସି ପହଞ୍ଚିଗଲେଣି, ହେଲେ କାହାଣୀକୁ ସଜେଇବ କିଏ?
ବାବୁ।
ଦେଖ, ଲଗ୍ନ ବଳ ଗଡ଼ି ଯାଉଛି, ଆଉ କେଇ ମୁହୂର୍ତ୍ତ ପରେ ବନ୍ଧୁବାନ୍ଧବଙ୍କ ସାମ୍ନାରେ ଆସିବ ମୋ ପାଇଁ ପାଳ ଦଉଡ଼ି। ଆଶାର ଆକାଶ ତଳୁ ଖସି ପଡ଼ିବ ଏ ଶୈଳେନ୍ଦ୍ର ଭୂଷଣ ପାହାଡ଼ ସିଂ। ଡକ୍ଟରଙ୍କ କହିବା ଅନୁଯାୟୀ ମୋ ବଞ୍ଚିବା ମାତ୍ର ଆଉ କେଇଟା ମୁହୂର୍ତ୍ତ, ତାପରେ ସବୁ ସରିଯିବ, ସବୁ ଲିଭିଯିବ। ସେଇଥିପାଇଁ କହୁଥିଲି, ଏ ଗପ, ତୁ ଗୋଟେ କାମ କର, ତୁ ଆକୁ ନେଇ ନିଜ ହାତରେ ତୁ କାହାଣୀକି ସଜେଇ ଦେ।
ବାବୁ, ମାନେ ମୁଁ
ଆରେ, ମାନେ ଅଥବା କିନ୍ତୁ ଖୋଜିଲେ ସମୟ ଗଡ଼ିଯିବ। ଆରେ, ଲଗ୍ନ ଘର ବଢ଼ିଯାଉଛି। ତା ଛଡ଼ା କଣ୍ଢେଇ ବିକାଳି ହେଇ ତୁ ଯେତେବେଳେ କଣ୍ଢେଇଟାକୁ ମୋ ହାତରେ ଟେକି ଦେଇଛୁ, ରଙ୍ଗ ତୋଳି ଧରି କଣ୍ଢେଇକୁ ସଜେଇବା ଦାୟିତ୍ୱ ହେଉଛି ତୋର।
ବାବୁ।
ଆରେ ନେ, ଆସ।
ବାବୁ, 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 ହେ ଈଶ୍ୱର, ମୁଁ ଆଜି ନିଜେ ଗୋଟେ କଣ୍ଢେଇ ବିକାଳି ହେଇ ମୋ ନିଜ କଣ୍ଢେଇକୁ ମୁଁ ନିଜ ହାତରେ ଆଜି ସଜେଇ ଦେବି। ଆଜି ମୁଁ ନିଜେ ଗୋଟେ ସ୍ୱାମୀ ହେଇ ମୋ ସ୍ତ୍ରୀକୁ ଆଜି ପର ପୁରୁଷ ପାଖକୁ ପଠେଇଦେବି। ଆଜି ମୁଁ ନିଜେ ଚନ୍ଦ୍ରସେଣା ହେଇ ଆଉ ଗୋଟେ କାହ୍ନୁ ପାଖକୁ ପଠେଇଦେବି।
ହବ। ସ୍ୱାମୀ ଚନ୍ଦ୍ରସେଣା ହେଲେ ସ୍ତ୍ରୀ ରାଧିକା ହବ। ହେଇ ଦେଖୁନା, ମୁଁ ପରା ଭାରୁଅ ପାଣିରେ ଗାଧୋଇ ସାରିଛି, ତମେ ମତେ ଖଣ୍ଡିଆ ବେଶରେ ସଢ଼େଇ ଦଉନ।
ନାଇଁ ପାର। ହେ ଦେବଦାସଟା ଆଜି ତା ନିଜ ପାଖରେ ହାରି ଯାଇଛି ପାର। ଚଉଗଣ୍ଠିରେ ମୁଁ ତୁମର ଦଶ ଦୋଷ କ୍ଷମା କରିବାକୁ ଯାଇ ଦଶ ଦିଗପାଳ ପାଖରେ ସାକ୍ଷୀ ରଖି ତମ କାନି ସହିତ ମୋ କାନିରେ ଗଣ୍ଠି ପକେଇଥିଲି। ଆଜି ତମ ଦୋଷ କ୍ଷମା କରିବା ବଦଳେ ମୁଁ ନିଜେ ଦୋଷୀ ହେଇଛି ପାର, ନିଜେ ଦୋଷୀ।
ହେ, ଆଉ ଟିକେ ପରେ ମୋ ଭାବି ସ୍ୱାମୀ ଆସିବେ, ତମେ ମନ ଦୁଃଖ କରିବନି। ହଁ, ତମେ ଯଦି ମନ ଦୁଃଖ କରିବ, ସେ କଣ ଭାବିବେ କହିଲ? ଦିଅ ମତେ କନିଆ ବେଶରେ ସଢ଼େଇ ଦିଅ।
ମୁଁ ପାରିବିନି, ପାରିବିନି।
ତମକୁ ମୋହନି ହବ।
ତୁ ମୋ ପାର, ମୁଁ ତ ଦେବଦାସ।